ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ସମସ୍ତେ ଭଲରେ ଅଛୁ। ଆଉ ସବୁଠୁ ଖରାପ ହେଲା ଏ ପିଲାଟା, ଖାଲି ସମସ୍ତଙ୍କୁ ମାରୁଛି, ପିଟୁଛି, ସମସ୍ତଙ୍କୁ ସଫା କରୁଛି। ଆଉ
ଭଲ ପିଲା, ଇଏ
ଖରାପ ପିଲା, ତୁ ଖରାପ ପିଲା।
ଭଲ ପିଲା। ଆଉ ବର୍ତ୍ତମାନ ଟାଇମ୍ 10ଟା 10 ମିନିଟ୍ ଅଛି। ଆଉ କହିଲେଣି କି ଛାତଟା ଧୋଇବୁ, ରାଶି ଧୋଇବା, ମକର ଆସିଲାଣି, ସେ ଶୁଣୁନି।
କଲ୍ କରିଦିଏ।
ମୁଁ ତୁଳସୀ କଲ୍ କରିବି।
ଏଇନା ମୁଁ ଏକୁଟିଆ ଧୋଇପାରିବି? ସାଙ୍ଗ ସାଙ୍ଗ ହେଇକି ଧୋଇଲେ।
କଣ କରିବି? ବର୍ତ୍ତମାନ ଭଜା ବସେଇଛି, ରୁଟି କଲେ ଖାଇବେ, ପୁଣି ରୋଷେଇ କରିବି।
ସେତେବେଳୁ 9:30।
ଭାତ ଅଛି, ଭାତକୁ ଖଟା ଛାତରେ ଖରା ଖାଇଦେବୁ।
ଆଳୁ ପୋଡ଼ି।
ଆଉ ଆଜି ଷ୍ଟାର୍ଟ କରିବା। ବର୍ତ୍ତମାନ ଭଜା ବସେଇଛି, ଆଜି ରୁଟି କରିବି, ଖାଇବୁ। ଆଉ ତାପରେ କ'ଣ କ'ଣ କେମିତି କ'ଣ ହେଉଛି ଆଜି ମୁଁ ଦେଖେଇବି। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା କରିଦେବେ। କ'ଣ କହିଲୁ?
କିଛି କହିନି।
ନାଇଁ, ସେ କହିଲି।
ମତେ ଆଜି ଟିକେ ଟିଭି ଦେଖେଇ ଦଉନି। ସକାଳୁ ସିନା କ୍ରିଏସି ଦେଖୁଛି, ଆଉ ଦିନ
ମା ଲୋ, ମାମା ଚୁଡ଼ି ଭାଙ୍ଗିଦେଲା ଲୋ।
ସେ ଭାଙ୍ଗୁ, କିଛି କହନା ତୁ।
ହଁ, ଇଞ୍ଜେକ୍ସନ।
ଏବେ ଭଜା ଆମର ହେଇଗଲା ସାଙ୍ଗେ ସାଙ୍ଗେ ଜଷ୍ଟ। ସବୁ ମିଶେଇକି ଆଳୁ, ମୂଳା, ବାଇଗଣ, ଅମୃତଭଣ୍ଡା ମିଶେଇକି କରିଦେଇଛି। ଆଉ ଆଜି ରୁଟି କରିବି। ଏଠି ଅଟା ଦଳିକି ରଖିଛି। ଏନେ ଝିଅ ଫୋନ କରିଥିଲା ରେ, କେମିତି ଡାକୁଥିଲା, ନା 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 ଡାକୁଥିଲା କେତେ। ହଁ, କହିଲା ଗୁଡୁଲୁ, ଆଉ ତୁ ଖାଇଲୁଣି? ତୁ ତ ବରା ଖାଇକିନା ବୁଲୁଛୁ। ଆ ଆଉ କେତେ ଲୋକ ଅଧଘଣ୍ଟା କାଳ କଥା ଥୋଇ ଦେ, ସେ ଖାଇବା ଡାକୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଜି ସକାଳେ ଆଉ କିଛି ଭିଡ଼ିଓ କରିନି, ଟିକେ ନାଖା କରିଥିଲି, ଖିଆପିଆ ସରିଗଲା। ବେଳାରେ କରିଥିଲି ବିରି ଡାଲି ଆଉ ଭର୍ତ୍ତା କରିଥିଲି, ଖିଆପିଆ ହେଇଗଲା। ଆଉ କିଛି ଭିଡ଼ିଓ ହିଁ କରିନଥିଲି, କାହିଁକିନା ଯେଉଁ ଭିଡ଼ିଓ ଲୋଡ଼ କରିବାର ଥିଲା, ସେଥିପାଇଁ ଛାତକୁ ପଳେଇଥିଲା, କିଛି ଭିଡ଼ିଓ କରିନି। ଏବେ ସନ୍ଧ୍ୟାରେ ବର୍ତ୍ତମାନ ଆରମ୍ଭ କରୁଛି। ଆଉ ସନ୍ଧ୍ୟା ଦେଖିବା ଆସି ସାରିଲିଣି। ଆସିଲା ପରେ ଆଉ ଏବେ ଶୋଇଲା ତ ସନ୍ଧ୍ୟା ଦେଖିକି ଆସିଲି। ଟାଇମ୍ ପୁରା 6:30 ହେଲାଣି। ଝିଅ ଯାଇଥିଲା ଟ୍ୟୁସନ୍, ପଳେଇଛି। ଏ ତ ଖାଲି ଟିଭି ଦେଖୁଛି। ମାଡ଼ କଳି ହେଉଛି, ଆଉ କ'ଣ କରିବି ତାକୁ? ଆଉ ତା ବାପା ଏଇନିକି ଯିବେ, ଟୁରିଷ୍ଟ ଯିବେ, ଯେଉଁ ବ୍ରହ୍ମପୁର ନଗର ଯିବେ। କାଲି ଗୋଟେ ଦିନ ପ୍ରୋଗ୍ରାମ୍ ଅଛି, ଯିବେ। ଆଉ ଯିଏ ଆଜି ଭଜା କରିଦେବି, ରୁଟି କରିଦେବି। ଝୁଡ଼ଙ୍ଗ ଆଣିଛନ୍ତି, ଭଜା ମାନେ ହାଲକା ଖାଦ୍ୟ ଖାଇକି ଯିବେ ତ। ସନ୍ତୁଳା ପାଇଁ କିଛି ପରିବା ନାହିଁ ନା, ଆଣିନାହାନ୍ତି। ଝୁଡ଼ଙ୍ଗ ଆଣିଛନ୍ତି, ଖାଲି ଝୁଡ଼ଙ୍ଗ ଭାଜିଦେବି ଆଉ ରୁଟି କରିଦେଲେ ଖାଇଦେଇକି ସେ ଟିକେ ଶୋଇକି ଯିବେ କି କ'ଣ ଯିବେ, ମୁଁ ଟିକେ ଜାଣିନି। ବର୍ତ୍ତମାନ ଦେଖନ୍ତୁ, ପ୍ୟାକିଂ ହେଇଛି, ମାନେ ଗୋଟେ ଡ୍ରେସ୍ ପାଇଁ ନେଇଛନ୍ତି। କିନ୍ତୁ ମାନୁନି, ଖାଲି ଟିଭିଟାକୁ ମାନେ ଦିନ ଦିନ ଠାକୁରଙ୍କୁ ଡାକୁଛି କେମିତି ଶୀଘ୍ର ଶୀଘ୍ର ଆଉ ଗୋଟେ ଦିନ ମୋ ସ୍କୁଲଟା ଖାଲି ଖୋଲିଯାଉ, କମ୍ ସେ କମ୍ ଟିକେ ଶାନ୍ତି ଲାଗିବ। ଏତେ ଟିଭି ଦେଖୁଛି, ଗୋଟେ ସୀମା ବାହାର ଟିଭି। ମାନେ କେତେ ମାତ୍ରେ ଭିଡ଼ିଓଟା କରିଦେଉନି, କିଛି କରିଦେଉନି, ଖାଲି ଟିଭିଟା ଠାଇଁ ଠାଇଁ ଲଗେଇ ଦେଉଛି। ଯେତେ ସାଉଣ୍ଡ କଲେ ସେ ମାନୁନି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 4:30। ମୁଁ ଯାଏ ଟିକେ ଗରମ ରୁଟି କରିଦେଲେ ସେ ଟିକେ ଖାଇକି ଟିକେ ରେଷ୍ଟ ଘଣ୍ଟାଟେ ବି ନେଇଗଲେ ଯଥେଷ୍ଟ ଦେହ ପାଇଁ। ଆଜି କାହିଁକିନା କାଶ ଟିକେ ହେଲାଣି, ପୁଣି ଭଲ ଲାଗୁନି। ଆଉ ଟିକେ ଶୋଇପଡ଼ି 4ଟା ଯିବେ। ଯଦି କିଛି ହେଲା ମୁଁ କରିବି ଭିଡ଼ିଓ, ଆଉ ନିହାତି ଦେଖେଇବି। ଆଶା କରୁଛି ଭଲ ଲାଗିଥିବ, ନିହାତି ଭଲ ଲାଗିଥିବ। Please like, comment, channel subscribe କରିବେ। ରଖୁଛି, good night, tata, bye bye, ଜୟ ଜଗନ୍ନାଥ, ଜୟ ମା। ନମସ୍କାର। ବର୍ତ୍ତମାନ ରାତି 8:30 ହେଇଗଲା ଆଉ ମୁଁ ଭଜା ଭାଜି ସାରିଲିଣି, ତାର ଟିଉସନ୍ ପଳାଇ ସାରିଲାଣି, ଭଜା ରୁଟି ହେଇସାରିଲାଣି। ଆଉ ଆଙ୍କୁ ତ ଏତେ କାଶ ଦିଏ କାହିଁରେ କ'ଣ। ତାଙ୍କୁ ବର୍ତ୍ତମାନ ଲୁଣ ଜୁଆଣି ଦେଇକିନା ସେକ ହେଉଥିଲା। ଏଇନା ଆସିଲେ ଲୁଣ ପାଣି କୋଳ କରିବେ। ସେ ଗୋଟେ ଭାତ ଦେଇଛନ୍ତି, କ'ଣ କିଲୋ ସେଇଟା କ'ଣ ଗୋଟେ ଗୁଣ୍ଡି କରିଛନ୍ତି ଯେ ସେଇଟା ଖାଇଲେ ମାନେ ତାଙ୍କ ଦେହ ଖରାପ ହେଇଗଲା।
ଯୋଉ କଣ ତ ଧଣିଆ ଚୁଆ ତେଲ।
ଆଉ ପାନମଧୁରୀ ସେଇଟା କ'ଣ ମିଶେଇ ଦେଲା ଯେ ସେଇଟା ତାଙ୍କ ଦେହ ଖରାପ କରିଦେଲା।
ପାନରେ ପଡେ ଗୋଟେ ମସଲାଟେ, ଗୁଣ୍ଡ ମସଲାଟେ, ସେଇଟା।
ଖରାପ କରିଦେଲା। ପୁଣି ହେଇଛନ୍ତି ରାତିରେ ଟୁରିଷ୍ଟ ଅଛି, ଯିବେ। ପୁଣି ଧଣିଆ ପାଇଁ, ଜୁଆଣି ପାଇଁ, ଇଏ କ'ଣ ପାନମଧୁରୀ ପାଇଁ ଭାଜିଲେ ଘରେ ନେଇକି ଯିବେ। ଆଉ ଆଜି ପାଇଁ ବ୍ଲଗ୍ଟା ଏତିକି ରଖୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, good night.
Good night, I Love you.
ଏବେ ସବୁ ଭାଜି ସାରିଲିଣି। ଧଣିଆ ଯେଉଁ ଆଣିଥିଲା ଗୋଟେ ଚାମଚ, ଆଉ ଏ ପାନମଧୁରୀ ଏ ପ୍ୟାକେଟ୍ 100 ନା କେତେ। ଟିକେ ଥଣ୍ଡା ହେଲା ପରେ ସବୁ ପୁରା ହେବ ଏଇନାକେ ଡବାରେ, ତାପରେ ନେଇକି ଯିବେ।
ମା ପାଣି ଦେଇଛୁ?
ପୁରା ଗୁଣ୍ଡ ହେଇଯାଉଛି। ଟିକେ ଥଣ୍ଡା ହେଇଗଲା, ମିଶେଇକି ଦେଇକି ଡବାରେ ପୁରେଇଦେବେ, ନେଇକି ଯିବେ।
ରଖିଥା।